ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ହରମୁଜ ପଏଣ୍ଟକୁ କୌଣସି ଜାହାଜ ଯିବା ଆସିବା କରିପାରିବେ ନାହିଁ। ଜାହାଜ ରୋକିବାକୁ ଆମେରିକା ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବ ଆମେରିକା, ଏନେଇକି ଟ୍ରମ୍ପ କହିଛନ୍ତି। ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ଟୋଲ ଆଦାୟ ନିଷ୍ପତ୍ତିକୁ ଆମେରିକା ବିରୋଧ କରୁଛି। ଆଲୋଚନା ବିଫଳ ପରେ ଆମେରିକା ଟାର୍ଗେଟରେ ଏବେ ଇରାନ ଅଛି। ଇସଲାମାବାଦରେ ଶାନ୍ତି ଆଲୋଚନାରେ କିଛି ସକାରାତ୍ମକ ଦିଗ ଆସିବ ବୋଲି ଚେଷ୍ଟା ଜାରି ରହିଥିଲା, କିନ୍ତୁ ସେଥିରେ ବିଫଳ ହେବା ପରେ ସେଥିରେ ଜେଡି ଭାନ୍ସ ଯେଉଁ ସୂଚନା ଦେଇଥିଲେ କି ବେଷ୍ଟ ଅଫର ଦିଆଯାଇଥିଲା ଇରାନକୁ, କିନ୍ତୁ ଇରାନ ସେଥିରେ ସହମତ ହେଲା ନାହିଁ। ଏଥିରେ ପରାଜୟ ପରେ, ମାନେ କୌଣସି ପ୍ରକାର ସଫଳତା ହାତକୁ ନ ଲାଗିବା ପରେ ଟ୍ରମ୍ପ ଏବେ ରକ୍ତମୁଖା ହୋଇଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ। ସେ ସିଧାସଳଖ କହିଛନ୍ତି କି ହରମୁଜ ପଏଣ୍ଟରେ କୌଣସି ଜାହାଜ ଛାଡ଼ିବନି ଆମେରିକା। ଏନେଇକି ଆମେରିକା ନୌସେନାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଆପଣଙ୍କୁ କହି ରଖୁଛୁ, ଗୋଟେ ଦିନ ତଳେ ଆମେରିକା ନୌସେନାର ଦୁଇଟି ଜାହାଜ ହରମୁଜ ପଏଣ୍ଟରେ ପହଞ୍ଚି ଯାଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଏନେଇ ସୂଚନା ଦେଇଥିଲେ। କୌଣସି ପ୍ରକାର ବାଧା ସତ୍ତ୍ୱେ ସେ ଦୁଇଟି ଜାହାଜ, ନୌସେନାର ଦୁଇଟି ଜାହାଜ ହରମୁଜ ପଏଣ୍ଟରେ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି କି ହରମୁଜ ପଏଣ୍ଟକୁ ନାକାବନ୍ଦୀ କରିବେ, ଜାହାଜ କୌଣସି ଯିବା ଆସିବା କରିପାରିବେ ନାହିଁ ହରମୁଜ ପଏଣ୍ଟକୁ। ଇରାନର ସମୁଦ୍ର ମାର୍ଗ ସୁରକ୍ଷିତ ନୁହେଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ଟୋଲ ଆଦାୟ ନିଷ୍ପତ୍ତିକୁ ବି ଆମେରିକା ବିରୋଧ କରୁଛି। ଆଲୋଚନା ବିଫଳ ହେବା ପରେ ଆମେରିକା ଟାର୍ଗେଟରେ ଏବେ ଇରାନ। ଯୁଦ୍ଧକୁ ଜୋରଦାର କରାଯିବ, ଏକଥା ମଧ୍ୟ ଆଶଙ୍କା ରହିଲାଣି। ଅନ୍ୟପକ୍ଷରେ ଇସ୍ରାଏଲ ବି ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି। ଇରାନକୁ ଯେଉଁପରି ଭାବରେ ପ୍ରତିହତ କରିବା ପାଇଁ କିମ୍ବା ଇରାନକୁ ଧରାଶାୟୀ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ପୁରା ଦୃଢ଼ ନିଶ୍ଚିତ ହେଲା ଭଳିଆ ଲାଗୁଛି। ପ୍ରଥମ ପର୍ଯ୍ୟାୟର ଆଲୋଚନାରେ କୌଣସି ସଫଳତା ହାତରେ ଲାଗିନାହିଁ ଆମେରିକାର, ଯାହାଫଳରେ ହରମୁଜ ପଏଣ୍ଟରେ ଯେଉଁ ନୌସେନାର ଜାହାଜ ଦୁଇଟି ଆମେରିକାର ଅଛି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି କୌଣସି ଜାହାଜ ହରମୁଜ ପଏଣ୍ଟକୁ ଯିବା ଆସିବା କରିପାରିବେ ନାହିଁ। ଅନ୍ୟପକ୍ଷରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଫେଲ୍ ହେବା ପରେ ସାମ୍ନାକୁ ଆସିଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଫୋନ ଯୋଗେ କଥାବାର୍ତ୍ତା ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 1979 ପରଠାରୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ବୁଝାମଣା ପାଇଁ କିମ୍ବା ସ୍ଥାୟୀ ଶାନ୍ତି ପାଇଁ କୌଣସି ବୁଝାମଣା ହୋଇପାରି ନାହିଁ। ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇଦେବ। ଏଥିସହ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠୁ ବଡ଼ ଆହ୍ୱାନ ପାଲଟିଛି।